ଶିକ୍ଷକ ଏକତା, ଶିକ୍ଷକ ଏକତା। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। NPS go back, NPS go back, NPS go back, OPS come soon, OPS come soon. ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ରାଜରାସ୍ତାରେ ପ୍ରାଥମିକ ଶିକ୍ଷକ ସଂଘ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ। ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ବିଭିନ୍ନ ଗୋଷ୍ଠୀର ଶିକ୍ଷକ ସଂଘ ପକ୍ଷରୁ 5 ଦିନ ଧରି ଜାରି ରହିଥିବା ଆନ୍ଦୋଳନ ଉଗ୍ର ରୂପ ନେଇଛି। ସାରା ଓଡ଼ିଶାରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଆହ୍ୱାନ କ୍ରମେ ଗଣିଆ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ବିଜୟ କୁମାର ମହାରଣାଙ୍କ ନେତୃତ୍ୱରେ 100ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଗତ 8 ତାରିଖରୁ ଅଦ୍ୟାବଧି ଗଣିଆ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଓ ଧାରଣା ଜାରି ରଖିଛନ୍ତି।
ବାରିକି, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଗଠନ ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ। ଗତ 8 ତାରିଖରୁ ଆଜି 12 ତାରିଖ ହେଲା, ଆମେମାନେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ସମସ୍ତେ ଧାରଣାରତ। ଆମର ସରକାରଙ୍କ ଉପରେ ତିନୋଟି ଚାରୋଟି ଦାବି ରଖିଛୁ, ଯଥା କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକ ପିରିୟଡ଼କୁ ମୂଳ ଚାକିରିରେ ଗଣନା କରିବା ସହିତ 6ଟା ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ, ଆମର କଳା ଓ କ୍ରୀଡ଼ା ଶିକ୍ଷକ ଭାଇମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଦାବି, ଏକ୍ସ କ୍ୟାଡର ଭାଇମାନଙ୍କୁ କ୍ୟାଡରଭୁକ୍ତ କରିବା ସହିତ ପୁରୁଣା ପେନସନ ପ୍ରଥାକୁ ପ୍ରଚଳନ କରିବା ଦାବି ନେଇ ଆମେ ଆନ୍ଦୋଳନରତ ଅଛୁ। ସରକାର ବାରମ୍ବାର ଆମେ ଯେତେ ଆନ୍ଦୋଳନ କଲେ, ବିଭିନ୍ନ କମିଟି ଗଠନ କରି ତାକୁ ତ ଶିକ୍ଷକମାନଙ୍କର ଦରମା ବା ତାକୁ ତର୍ଜମା କରିବା ଆଳରେ ବାରମ୍ବାର ଆମ ଦାବିକୁ ଏଡ଼େଇ ଚାଲୁଛନ୍ତି। ତାର ପ୍ରତିବାଦରେ ଏ ଦୁର୍ବାର ଆନ୍ଦୋଳନ ଆମେ ଜାରି ରଖିଛୁ। ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ, ଯେଉଁ ପର୍ଯ୍ୟନ୍ତ ସରକାର ଆମ ଦାବି ଶୁଣୁନାହାନ୍ତି। ଆପଣମାନେ ଦେଖିଥିବେ, ବିଭିନ୍ନ ଗଣମାଧ୍ୟମରେ ଗଲା କାଲିଠାରୁ ପ୍ରକାଶ ପାଇଛି, ସରକାର ଗୋଟେ କମିଟି, 5 ଜଣିଆ କମିଟି ଗଠନ କରୁଛନ୍ତି। ସେ 5 ଜଣିଆ କମିଟି ଆମ ଦାବିକୁ ତର୍ଜମା କରିବ ଓ ମନ୍ତ୍ରୀସ୍ତରୀୟ କମିଟିରେ ସେଟା ଉତ୍ଥାପନ କରିକି ବିଚାର କରିବେ। ବନ୍ଧୁଗଣ, ଏ କମିଟି ଗଠନ ଏଟା ସବୁ ପ୍ରହସନ। ପ୍ରାଥମିକ ଶିକ୍ଷକର ଦାବିକୁ ସରକାର ଜାଣିଶୁଣି ଅଣଦେଖା କରି ବାରମ୍ବାର ବାରମ୍ବାର ଦାବିକୁ ଏଡ଼େଇ ଚାଲିଛନ୍ତି। ତେଣୁ ଆମେ ଗଣିଆ ବ୍ଲକରେ ଏବଂ ରାଜ୍ୟ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଗଠନ ରାଜ୍ୟ ଶାଖା ଯାହା ନିଷ୍ପତ୍ତି ନେଇଛି, ସେ ନିଷ୍ପତ୍ତିରେ ଆମେ ଅଟଳ ରହିବୁ ଏବଂ ଧାରଣାକୁ ଚାଲୁ ରହିବୁ।
ବେହେରା, ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ତରଫରୁ କହୁଛି। ଆମର ହେଲା ତିନୋଟି ଦାବି। ସେଇ ଦାବି ଗୁଡ଼ିକ ହେଲା, ପ୍ରଥମେ ଆମକୁ 42 ଗ୍ରେଡ୍ ପେ ଦିଆଯାଉ। ଦ୍ୱିତୀୟରେ ଯେଉଁ ଶିକ୍ଷା ସହାୟକ 6 ବର୍ଷ କରିଥିଲୁ, ସେଇଟାକୁ ମୂଳ ଚାକିରିରେ ଗଣନା କରିବେ ଏବଂ ଆମର ଓପିଏସ୍ ସିଷ୍ଟମ ଲାଗୁ କରିବେ। ଯେ ପର୍ଯ୍ୟନ୍ତ ସରକାର ଆମର ଏଇ ତିନୋଟି ଯାକ ଦାବି ପୂରଣ କରିନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ସାମୂହିକ ଛୁଟି ରହି ଏଇ ଧାରଣାକୁ ଅବ୍ୟାହତ ରଖିବୁ।
ଶିକ୍ଷକ ସଂଘ ତରଫରୁ ମୁଁ ଶ୍ରୀ ବିଜୟ କୁମାର ମହାରଣା, ସଭାପତି, କହୁଛି ଯେ ଆମର ନ୍ୟାଯ୍ୟ ତିନୋଟି ଦାବିକୁ ସରକାର ଶୀଘ୍ର ମାନି ନିଅନ୍ତୁ ଏବଂ ଛାତ୍ରଛାତ୍ରୀମାନଙ୍କର ଓ ଶିକ୍ଷକମାନଙ୍କର ଭବିଷ୍ୟତ ଦୃଷ୍ଟିରୁ ତାଙ୍କର ସ୍ୱାର୍ଥ ହାସଲ ପାଇଁ ସେ ଯେଉଁ ଦାବି କରିଛନ୍ତି, ସେ ଦାବି ଗୁଡ଼ିକ ଶୀଘ୍ର ମାନି ନେଇ ସରକାର ତାଙ୍କୁ ଯଥା ସମ୍ମାନ ଦିଅନ୍ତୁ ଏବଂ ସେମାନେ କରିଥିବା ଦାବି ଗୁଡ଼ିକ ଶୀଘ୍ର ପୂରଣ କରନ୍ତୁ ଏବଂ ଶିକ୍ଷକମାନେ ଯାଇ ଶୀଘ୍ର ତାଙ୍କ ବିଦ୍ୟାଳୟରେ ଜଏନ୍ କରନ୍ତୁ। ଯଦି ସରକାର ଏହି ଦାବି ଗୁଡ଼ିକ ନ ମାନନ୍ତି, ତାହେଲେ ଏହି ଆନ୍ଦୋଳନ ଦୀର୍ଘ ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ମାସ୍ ଲିଭ୍ ନେଇ ବିଦ୍ୟାଳୟ ବନ୍ଦ କରି ଆମେ ଏଇଭଳି ଭାବେ ଆମର ଆନ୍ଦୋଳନକୁ ଦାବି ପୂରଣ ପର୍ଯ୍ୟନ୍ତ ଆମେ ଚଲାଇ ରଖିବୁ।
ନାଇଁ, ଆପଣଙ୍କର ପିଲାମାନଙ୍କ ପାଠପଢ଼ା ବ୍ୟାଘାତ ସୃଷ୍ଟି ହେଉଛି, କ'ଣ କହିବେ ଏ ବିଷୟରେ?
ଏଇ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏମିତି ଆନ୍ଦୋଳନରେ ବସି ରହିଥିବୁ ଏବଂ ଦାବି ପୂରଣ ହେଲେ ଆମେ ଏଇ ଆନ୍ଦୋଳନରୁ ଓହରିଯିବୁ।
ଶିକ୍ଷକ ସଂଘର ଦାବି ଅନୁଯାୟୀ କେନ୍ଦ୍ରୀୟ ହାରରେ ବେତନ, ଅସ୍ଥାୟୀ ଶିକ୍ଷକଙ୍କୁ ନିୟମିତ ତଥା ପୁରୁଣା ପେନ୍ସନ୍ ନୀତି ଓ 4200 ଗ୍ରେଡ୍ ପେ ପ୍ରଦାନ କରିବା ପାଇଁ ଶିକ୍ଷକ ସଂଘ ତରଫରୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯାହାକୁ ନେଇ ସରକାର ଦାବିଗୁଡ଼ିକୁ ପୂରଣ କରିନଥିବାରୁ ଆସନ୍ତାକାଲି ବୁଧବାରଠାରୁ ସମସ୍ତ ବିଦ୍ୟାଳୟରେ ତାଲା ପଡ଼ିବ ବୋଲି ଗଣିଆ ପ୍ରାଥମିକ ଶିକ୍ଷକ ସଂଘ ଚେତାବନୀ ଦେଇଛି।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।